ତିନିଚକିଆ ଡାଲା ଅଟୋଠୁ ଷ୍ଟାର୍ଟ କରିକି ବଡ଼ ଟ୍ରକ୍ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଗାଡ଼ିର ବଡି କାମ କରୁଛୁ। ମନ୍ଥଲି ଆମେ 100 ଭେହିକିଲ୍ କାମ କରିକି ଦେଉଛୁ। ଆପଣଙ୍କର ଗାଡ଼ିର ଡାଲା ଉପରୁ ବଡି ସହିତ କଲର୍ ଫଲର୍ A to Z କାମ ଆମେ କରିକି ଯଦି ଦେଉଛୁ, 20,000 ଟଙ୍କାର ଆମର ଷ୍ଟାର୍ଟିଂ ରହୁଛି। ଆପଣଙ୍କର ଗାଡ଼ିରେ ୱାରେଣ୍ଟି ରହୁଛି। ସେମିତି ଆମ ଫେବ୍ରିକେସନ୍ ଉପରେ ବି ଆମେ ୱାରେଣ୍ଟି ଦେଉଛୁ 2 ଇୟର୍ସର। ଟାଟା ଏସି କାମ ଯଦି ଆପଣ କରୁଛନ୍ତି, 3ରୁ 4 ଦିନ ଭିତରେ ଆମେ କଲର୍ ଫଲର୍ କରିକି ପୁରା ଦେଉଛୁ କାମ, ଫିନିସିଂ କରିକି କାମ।
ପୁରା ସେଟଅପ୍ କରି ଦଉଛନ୍ତି।
ପୁରା ସେଟଅପ୍ କରି ଆମେ ରେସ୍ପନ୍ସିବିଲିଟି ସହିତ ନେଇକି କାମ କରିବୁ। ଗାଡ଼ି ଦେଲା ବେଳକୁ ବି ରେସ୍ପନ୍ସିବିଲିଟି ସହିତ ଦେବୁ ୱେଲ୍ଡିଂ କାମ କରିବା ପାଇଁ। ଯଦି କିଏ ବି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଭାଇ ଯେଉଁ ନମ୍ବର ମେନସନ୍ କରିବେ, ସେଇଥିରେ ଆମକୁ ପ୍ଲିଜ୍ କଣ୍ଟାକ୍ଟ କରିବେ।
ମାନେ ଆପଣଙ୍କର ଯଦି ଗୋଟେ ଚାକିରି ବି ଖୋଜୁଛନ୍ତି, ଚାକିରିର ସୁବିଧା ବି ଅଛି। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଭିଡ଼ିଓ ନେଇ ଆସିଛୁ। ଆପଣମାନେ ସବୁବେଳେ ଆମ ଚ୍ୟାନେଲରେ ଗାଡ଼ିର ଭିଡ଼ିଓ ଦେଖୁଛନ୍ତି। ଯଦି ଗୋଟେ କମର୍ସିଆଲ ଗାଡ଼ି ଅଲରେଡ଼ି ଆପଣଙ୍କର ଅଛି କିମ୍ବା ଆପଣ ନ୍ୟୁ ଗାଡ଼ି ପରଚେସ୍ କରୁଛନ୍ତି, ଗୋଟେ କମର୍ସିଆଲ ଗାଡ଼ି କିଣିଲା ପରେ ନେକ୍ସଟ କାମ ଯେଉଁଟା ଆସେ ବଡି କାମ। ବଡି ହବ୍ରେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ପୁରା ଆପଣ ମାନେ କାମକୁ ନେଇ ନୋ କମ୍ପ୍ରମାଇଜ୍। YCA body hub ରହିବ ନା। ଆଉ କେଉଁଠି ଲୋକେସନ୍ ରହୁଛି, ଆପଣ ଆସି କେମିତି ପହଞ୍ଚିବେ, କେତେ ଟଙ୍କା ଗୋଟେ ମିନିମମ୍ କଷ୍ଟ ଆପଣମାନଙ୍କ ପାଇଁ କାମ ଆରମ୍ଭ ହେଉଛି, ଫିଟ୍ ଆଣ୍ଡ ଫିନିଶ୍ କେମିତି ରହୁଛି, ସବୁ ଇନଫର୍ମେସନ୍ ବୁଝିବା। କେତେ ବର୍ଷର ପୁରୁଣା ସପ୍, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭାଇ ଆମ ସାଙ୍ଗରେ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆପଣ ପରିଚୟ?
ମୋ ନାଁ ହେଉଛି ବାଦଲ, ମୁଁ ବଡି ହବ୍ର ଜଣେ ଷ୍ଟାଫ୍।
ଷ୍ଟାଫ୍।
ଆଜ୍ଞା, ଆମର ଏଇଠି ସବୁ କମର୍ସିଆଲ ଗାଡ଼ିର ବଡି କାମ ହେଉଛି, ଯେମିତିକି ତିନିଚକିଆ ଡାଲା ଅଟୋଠୁ ଷ୍ଟାର୍ଟ କରିକି ବଡ଼ ଟ୍ରକ୍ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଗାଡ଼ିର ବଡି କାମ କରୁଛୁ।
ଆଜ୍ଞା, ମାନେ ଯଦି କହିବା ଟୋଟାଲ କମର୍ସିଆଲ ଗାଡ଼ିର ଯେତେବେଳେ କିଣିଲା ପରେ ଯେଉଁ ନେକ୍ସଟ ପାର୍ଟ ଆସେ ବଡି କାମ, ସେଇଟା ଏଇଠି ଆମର କରାଯାଏ।
ଆଜ୍ଞା, ଯେମିତିକି ଗୋଟେ କମର୍ସିଆଲ ଗାଡ଼ି କିଣିଲା ମାନେ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଭାଗ ହେଉଛି ତାର ବଡି କାମ। କାରଣ ଗାଡ଼ିର ଇଞ୍ଜିନ୍ ଉପରେ ଯେତିକି ନାହିଁ, ତାର ବଡି ଉପରେ ଫୋକସ୍, କାରଣ ଲୋଡିଂଟା ତାର ବଡିରେ ହିଁ ହୁଏ।
ସେ ହିଁ ଲୋଡ୍ ନବ।
ତେଣୁ ଆମର ଗାଡ଼ି ଆଇଦର ଆପଣ ଦୁଇ ପ୍ରକାର ଆସେ, ଗୋଟେ ଆସେ ଚେଚିସ୍ ଗାଡ଼ି ଆଉ ଗୋଟେ ଡାଲା ଫିଟିଂ ହେଇକି ଆସେ। ତ ଡାଲା ଫିଟିଂ ଗାଡ଼ିରେ ଡାଲା ଏକ୍ସଟେଣ୍ଡ କରାଯାଏ, ଡାଲା ବଢ଼ାଯାଏ।
ପତି ଯୋଉଟା ଆମର ଲାଗେ।
ନାଇଁ, ପତି ତ ଅଲଗା କାମ, ଆମର ଡାଲାର ଫେବ୍ରିକେସନ କାମ ହୁଏ। ତାର କମ୍ପ୍ଲିଟ୍ ଫେବ୍ରିକେସନ କାମ କଲର ସହିତ ଆମେ କରିକି ଦେଉ। ପ୍ଲସ୍ ଗୋଟେ ଚେଚିସ୍ ଗାଡ଼ି ଆସିଲା ମାନେ ତାର ଯାହା ବଡି ହୁଏ, ଆମେ ନିଜେ କାମ କରିକି ଦେଉ। ଆମେ RTO authorise ହେଇ କାମ କରୁ।
RTO authorise ରହିବ। କେତେ ଦିନ ଭାଇ ସପ୍ ହେଲାଣି ଆମର?
ଆମର ଏଇଟା 7-8 ବର୍ଷର ସପ୍।
7-8 ବର୍ଷର ବଡି ହବ୍ ରହିବ ନାଇଁ? ତେବେ ଦେଖିପାରୁଥିବେ ଅଲରେଡ଼ି ବହୁତ ସାରା ଗାଡ଼ି ଅଛି, ନୂଆ ଗାଡ଼ିଠୁ ନେଇକି ପୁରୁଣା ଗାଡ଼ି ପର୍ଯ୍ୟନ୍ତ ସବୁର ବଡି କାମ ଚାଲିଛି। ଭାଇ, ଲୋକେସନ୍ କଥା ଯଦି କହିବେ, ଲୋକେସନ୍ କ'ଣ ରହିବ?
ଆଜ୍ଞା, ଆମର ଏଇଟା ହେଉଛି ରସୁଲଗଡ଼ର ଯେଉଁ ହାଇଟେକ୍ ଛକ, ହାଇଟେକ୍ ଛକର ସତ୍ୟବିହାର ବୋଲି ଗୋଟେ ଜାଗା ଅଛି। ଆପଣ ସତ୍ୟବିହାର ଲୋକେସନରେ ପହଞ୍ଚିଲା ପରେ ଦୁଇଟା ରାସ୍ତା ପଡ଼ିବ। ଆମର ସେକେଣ୍ଡ କେନାଲ ରୋଡରେ ଆପଣ ଆସିଲା ମାନେ ଆମ ରାଇଟ୍ ସାଇଡ୍ରେ ଆମର YCA body board ବି ବାଡ଼ା ହେଇଛି, ଆପଣ ଆସିକି ପହଞ୍ଚି ଯାଇପାରିବେ।
ଆଉ ଆମର ଯଦି କହିବା, ଯେତିକି ଭାଇ ଷ୍ଟାଫ୍ ଅଛନ୍ତି ସବୁ ଏକ୍ସପିରିଏନ୍ସ ବାଲା?
ହଁ, ସମସ୍ତେ ଷ୍ଟାର୍ଟିଂରୁ ଯେଉଁ ଷ୍ଟାଫ୍ ହିଁ ଅଛନ୍ତି, ଏବେ ଯାଏଁ ବି ସେମାନେ କାମ କରୁଛନ୍ତି।
କାମ କରୁଛନ୍ତି।
ଆଜ୍ଞା।
ଆଉ ଆମର ଯଦି ଦେଖିବା, ଆଜି ଆମେ ଯେତେବେଳେ ଭିଡ଼ିଓ କରୁଛେ, ଯେତିକି ଗାଡ଼ି, ତଥାପି କେତେଟା ଗାଡ଼ି ଆଜି ଅଛି କାମ ହେବା ପାଇଁ?
ବର୍ତ୍ତମାନ ସୁଦ୍ଧା ତ ମିନିମମ୍ 50ରୁ 55 ଗାଡ଼ି ଆମ ପାଖରେ ଏବେ ଷ୍ଟକ୍ରେ ଅଛି।
କାମ ହେବା ପାଇଁ।
ଏଇ ୟୁନିଟ୍ରେ ଆମର ବର୍ତ୍ତମାନ ସୁଦ୍ଧା ତିନିଟା ୟୁନିଟ୍ରେ କାମ ଚାଲିଛି। ମନ୍ଥଲି ଆମେ 100 ଭେହିକିଲ୍ କାମ କରିକି ଦେଉଛୁ। ବର୍ତ୍ତମାନ 100 ଗାଡ଼ିର କାମ ଆମେ ମାସକୁ କରିକି ଦେଉଛୁ, ଯୋଉଟାକି ତିନିଚକିଆ ଅଟୋରୁ ଷ୍ଟାର୍ଟ କରିକି ବଡ଼ ଟ୍ରକ୍ ପର୍ଯ୍ୟନ୍ତ କାମ ହେଉଛି। ଇଭିନ୍ ବସ୍ କାମ ବି ହେଉଛି, ଆପଣଙ୍କୁ ମୁଁ ଦେଖେଇଦେବି, ସେପଟେ ଚାଲିଛି।
ଦେଖନ୍ତୁ, ଏଠି ନୂଆ ଡାଲା ଗାଡ଼ି ବି ଆସି ତାର ଏଠି ଡାଲା ତିଆରି ଚାଲିଛି।
ବସ୍ର ବି ମେଣ୍ଟେନାନ୍ସ କାମ ବି ଆମେ କରୁଛୁ।
ମାନେ ଡାଲା ଏଥିରେ ଫିଟ୍ ହେବ, କାରଣ ଏଥିରେ ଏଇଟା ଖାଲି ଚେଚିସ୍ ବାଲା ରହିବ ନା?
ଆଜ୍ଞା।
ଆଜ୍ଞା, ଏଥିରେ
ଏ ଗାଡ଼ି ଚେଚିସ୍ ଆସିଛି, ୟାକୁ ଟିପର ବଡି ବନା ହବ, ହାଇଡ୍ରୋଲିକ୍ ବଡି, ଯୋଉଟାକି ଆମର ଗାର୍ବେଜ ଟିପର।
ଓହୋ ଆଜ୍ଞା, ଆମର ଯୋଉ ଆମର ମ୍ୟୁନିସିପାଲିଟି ୟୁଜ୍ ହେଉଛି, ହାଇଡ୍ରୋଲିକ୍ ସିଷ୍ଟମ।
ମ୍ୟୁନିସିପାଲିଟି ଗାଡ଼ି, ହାଇଡ୍ରୋଲିକ୍ ସିଷ୍ଟମ ହବ ଆଜ୍ଞା।
ଯୋଉ ଭାଇମାନେ ଚାହୁଁଛନ୍ତି ଗୋଟେ ଟାଟା ଏସି ହେଇଗଲା କିମ୍ବା ଆମର ଯେମିତି ଏଇ ଆମର ଦୋସ୍ତ ଗାଡ଼ି ହେଇଗଲା, ଯଦି ଚାହୁଁଛନ୍ତି ତା ଦେହରେ ହାଇଡ୍ରୋଲିକ୍ ସିଷ୍ଟମ କରିବା ପାଇଁ ହେଇପାରିବ?
ହେଇପାରିବ ଆଜ୍ଞା।
ଯେମିତି ଲୋକାଲ ଏରିଆରେ ଆମର ବଜୁରୀ ଗୋଡ଼ି ହେଇଗଲା, ଲୋଡ ଅନଲୋଡ କରିବାକୁ ସୁବିଧା ପାଇଁ ହେଇପାରିବ?
ହେଇପାରିବ।
ଆଜ୍ଞା, ଆଉ ଆମର ଯଦି କହିବା ଭାଇ, ଗୋଟେ ଟାଟା ଏସି ଯେମିତି ନୂଆ ଏଠି ଗୋଟେ ଆସିଛି, ଥୁଆ ହେଇଛି, ଆର ଯଦି ପୁରା ବଡି ସେଟଅପ୍ କରିବା, କେତେ କ'ଣ କଷ୍ଟ ଆସିବ?
ଆଜ୍ଞା। ସାର୍, ଆମର ଯେଉଁଟା ଷ୍ଟାର୍ଟିଂ କଷ୍ଟ ରହୁଛି, ଆପଣଙ୍କର ଗାଡ଼ିର ଡାଲା ଉପରୁ ବଡି ସହିତ କଲର୍ ଫଲର୍ ଏ ଟୁ ଜେଡ୍ କାମ ଆମେ କରିକି ଯଦି ଦେଉଛୁ, 20,000 ଟଙ୍କାର ଆମର ଷ୍ଟାର୍ଟିଂ ରହୁଛି।
20,000 ଟଙ୍କା?
ଆଜ୍ଞା।
ମାନେ ଟୋଟାଲ ସେଟଅପ୍?
ଟୋଟାଲ ସେଟଅପ୍, ଡାଲା କାମ କରିକି ଆମେ 20,000 ଟଙ୍କାରେ ଦେଉଛୁ, ଯୋଉଟା କଲର୍ ଫଲର୍ ପ୍ରାଇମର କରି, କଲର୍ କରିକି ସବୁ ଇନକ୍ଲୁଡ କରିକି ଦେଉଛୁ।
ଆଉ ଯଦି କଷ୍ଟମର ଟିକେ ଅଧିକା ରିକ୍ୱାରମେଣ୍ଟ ରହିବ, ତା ଅନୁସାରେ ପ୍ରାଇସ୍ଟା ବି ଭ୍ୟାରି କରିବ, ନାଇଁ?
ନିହାତି।
ଆଉ ଆମର ଯଦି କହିବା ଗୋଟେ ଛୋଟ ଯେମିତି ଗୋଟେ ଆସୁଛନ୍ତି, ଗୋଟେ ଟାଟା ଏସି ନେଇକି, ଅଲରେଡ଼ି ଗାଡ଼ି ଅଛି, ଅଲରେଡ଼ି ପୁରା ସେଟଅପ୍ ଅଛି, ଗୋଟେ ଛୋଟ ମୋଟ କାମ କରିବା ପାଇଁ ଚାହୁଁଛନ୍ତି, ଗୋଟେ ମିନିମମ୍ କଷ୍ଟ କେତେ ଟଙ୍କାରୁ ଆରମ୍ଭ ହେଇଯିବ?
ହଁ, ଯଦି ମେଣ୍ଟେନାନ୍ସ କାମ ଆପଣ କରୁଛନ୍ତି ତ 100-200 ଟଙ୍କାରୁ ବି ଆମ କାମ ଷ୍ଟାର୍ଟ ହେଉଛି। ଯେମିତିକି କାହାର ଗୋଟେ ଲେଗ୍ ଗାର୍ଡ ଭାଙ୍ଗିଗଲା କି ହୁକ ଛିଣ୍ଡିଗଲା, ସେଇ କାମ, ମେଣ୍ଟେନାନ୍ସ କାମ ବି ଆମ ପାଖକୁ ଆସିଲା ମାନେ ଆମେ କରିକି ଦଉଛୁ।
ଲେଗ୍ ଗାର୍ଡ ଲଗେଇବା ପାଇଁ କେତେ ଟଙ୍କା କଷ୍ଟ?
ଲେଗ୍ ଗାର୍ଡ ଯଦି ଆପଣ ଲଗାଉଛନ୍ତି, 500ରୁ 600 ଟଙ୍କା ଭିତରେ ଲାଗିଯିବ।
ଫୁଲ୍ କଲର୍ ସହିତ?
ପୁରା କଲର୍ ସହିତ ଟଚଅପ୍ କରିକି ଆମେ ଦଉଛୁ।
ଆଜ୍ଞା, ଏଇଠି ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଆପଣଙ୍କର ଗାଡ଼ି ବହୁତ ସାରା ରହିଯାଉଛି। ଡାଲା ଗାଡ଼ି ଯେମିତି ଭାଇ କହିଲେ, ଗାର୍ବେଜ୍ ଭ୍ୟାନ୍ ପାଇଁକି ଯେଉଁଟା ଆପଣଙ୍କର ହାଇଡ୍ରୋଲିକ୍ ସିଷ୍ଟମ୍ ହେବ, ସେଥିପାଇଁ ଆସିଛି ପୁରା କେତେ ସାରା। ଏବେ କେତେ ପିସ୍ ଆସିଛି ଆଜି?
ଆଜ୍ଞା?
ଏଇ ଯେଉଁ ଆମର ତିନି ଚକିଆ, ଯେଉଁ ଆମର ଆପେ ଏକ୍ସଟ୍ରା ST ରହିବ, କେତେଟା ଆସିଛି ଆମର ହାଇଡ୍ରୋଲିକ୍ ହେବାକୁ?
ବର୍ତ୍ତମାନ ତ କାଲି ସମ୍ବଲପୁରରୁ ଆମର ଏଇଟା 20ଟା ଗାଡ଼ି ଆସିଛି ଆମ ପାଖକୁ।
ସମ୍ବଲପୁର 20ଟା ଗାଡ଼ି ଆସୁଛି?
ଆଜ୍ଞା, ସମ୍ବଲପୁରରୁ ଟାଟା ଏସି 20ଟା କାଲି ଆସିଛି ଆମ ପାଖକୁ। ଆଜ୍ଞା, ତ ମନ୍ଥଲି ଆମ ପାଖକୁ 100 ଭେହିକିଲ୍ ଯେଉଁ ବି ଆସୁଛି, ବେସିକାଲି ବେଶୀ ଗାଡ଼ି ସମ୍ବଲପୁର, ଆମର ଗଞ୍ଜାମ, ବାଲେଶ୍ୱର, ଅଲଗା ଅଲଗା ଏରିଆରୁ ଆସୁଛି। ବଲାଙ୍ଗୀର, ମାଲକାନଗିରିରୁ ବି ଆମ ପାଖକୁ ଗାଡ଼ି ଆସିକି ପହଞ୍ଚୁଛି। ଆଜ୍ଞା।
ମାନେ ଅଲ୍ ଓଭର ଓଡ଼ିଶା ଯଦି କହିବା କଷ୍ଟମର ଅଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଦେଖିପାରୁଥିବେ ଗାଡ଼ି ବହୁତ ସାରା ଆସିଛି ଅଲରେଡ଼ି। ଯେମିତି ଭାଇ କହିଲେ, ସମ୍ବଲପୁରରୁ ଏତକ ଟାଟା ଏସି ସେପଟ ସାଇଡ଼୍ରେ ଥୁଆ ହେଇଛି, ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ। ଆଉ ଡାଲା କାମ ହେଇକି ଯିବ। ଏଠି ଗୋଟେ ବିରୋ ବି ଅଛି, ଆପଣ ଦେଖିପାରୁଥିବେ ମହିନ୍ଦ୍ରାର। ସବୁ ଗାଡ଼ି କାମ ହେଉଛି ଭାଇ, ନୁହଁ?
ଆଜ୍ଞା, ବେସିକାଲି ଯେଉଁ ଗାଡ଼ି ଲଞ୍ଚ ବି ହେଉଛି, ପ୍ରଥମ ଗାଡ଼ି କାମ ଆମେ ବି ଏଠୁ କରିକି କାଢୁ।
ଏଇଠୁ ଯାଉଛି ନାଇଁ? କାମ ଭାଇ ଫିଟ୍ ଆଣ୍ଡ ଫିନିଶ କେମିତି ରହିବ?
ସାର୍, ଆପଣ ଆସନ୍ତୁ, ଏପଟେ ଦେଖନ୍ତୁ, ଗୋଟେ କଣ୍ଟେନର ବଡି ବି ଆମେ କରିଛୁ।
ଏଇ ଇଣ୍ଟ୍ରାଟା?
ଇଣ୍ଟ୍ରା ଗାଡ଼ିରେ।
V70 ନାଇଁ?
ଆଜ୍ଞା, V70 ଗାଡ଼ି ଉପରେ ହେଇଛି ଏଇଟା। ଭାଇ, ଟିକେ ଦେଖେଇ ଦିଅନ୍ତୁ, କାମର ଫିନିସିଂ ବି ଆପଣ ଏଇଠୁ ଦେଖିକି ବି ଜାଣିପାରିବେ।
ମାନେ କମ୍ପାନୀରୁ ହେଇକି ଆସିଲା ଭଳିଆ ଲାଗୁଛି।
ଆପଣ କମ୍ପାନୀର ଗାଡ଼ି ଯେମିତି ଫିନିସିଂ, ଆପଣଙ୍କୁ ସେଇ ଫିନିସିଂ ଆପଣ
ଦେଖନ୍ତୁ, କମ୍ପାନୀର ଯୋଉ କଲର ଆଉ ଆପଣଙ୍କର ଯୋଉ ହେଇଛି ଡାଲାର ଯୋଉ କଲର ପୁରା ମ୍ୟାଚ୍ କରୁଛି। କୌଣସି ଆପଣଙ୍କୁ ଲାଗିବନି ଯେ ବାହାରୁ କାମ ହେଲା ଭଳିଆ, ନା କ'ଣ ଭାଇ?
ଆଜ୍ଞା।
ପୁରା କଲର ବି ମ୍ୟାଚ୍ ହେଉଛି, ସେଇ ଅନୁସାରେ ଆପଣ ମାଇଣ୍ଡ ସେଟ୍ କରିକି ଆସନ୍ତୁ। ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ନାଇଁ? ନମ୍ବର ପ୍ଲେଟ୍ ବି ହେଇନି, ଆପଣ ଦେଖନ୍ତୁ, ଟେମ୍ପୋରାରୀ ନମ୍ବର ଗାଡ଼ି ଅଛି।
ଗାଡ଼ି ଏଇଟା ଟେମ୍ପୋରାରୀ ନମ୍ବରରେ ଆସିଛି ଆମ ପାଖରୁ। ଇଭେନ୍ ଗାଡ଼ି ଚେଚିସ୍ରୁ ଆସିଲେ ବି ସେଇଟା ଟେମ୍ପୋରାରୀ ନମ୍ବରରେ ହିଁ ହେଇକି ଆସେ। ଆମେ ବଡି କାମ କରିକି ଦେଲା ପରେ ହିଁ ତାର ଆରଟିଓ କାମ ହୁଏ, ଯୋଉଟାର କି ପେପର ପତ୍ର ବି ଆମେ ନିଜେ ପ୍ରୋଭାଇଡ କରୁ।
ଆପଣ ନିଜେ ପ୍ରୋଭାଇଡ କରନ୍ତି?
କାରଣ ଆରଟିଓର ଟ୍ରେଡ୍ ଲାଇସେନ୍ସ ଆମେ ହୋଲ୍ଡ କରିକି କାମ କରୁଛୁ। ତ ଯାହା ବି କାମ ହେଲା ଚେଚିସ୍ରୁ, ତା ପାଇଁ ଟ୍ରେଡ୍ ଯାହା ବି ଦିଆଯାଏ, ଆମେ ନିଜେ ପ୍ରୋଭାଇଡ କରୁଛୁ। Proper GST bill, trade certificate ଯାହା ବି ଦରକାର ହୁଏ, ଗାଡ଼ିର ୱେଟ୍ ସ୍ଲିପ୍, ଆପଣଙ୍କର ଫର୍ମର ଦୁଇ ଚାରିଟା ଫର୍ମ ବି ରହୁଛି ତାର, ସେଇଟା ବି ଆମେ ନିଜେ ପ୍ରୋଭାଇଡ କରୁଛୁ।
ଆଉ ଆମର ଭାଇ ଯଦି କହିବା ୱାରେଣ୍ଟି କଥା, ଯୋଉ ଗାଡ଼ିର ସବୁ ନୂଆ ଗାଡ଼ିର ୱାରେଣ୍ଟି ରହୁଛି।
ଆଜ୍ଞା, ଗାଡ଼ିର ଯେମିତିକି ଆପଣଙ୍କର ଗାଡ଼ିରେ ୱାରେଣ୍ଟି ରହୁଛି, ସେମିତି ଆମ ଫେବ୍ରିକେସନ ଉପରେ ବି ଆମେ ୱାରେଣ୍ଟି ଦେଉଛୁ 2 ଇୟର୍ସର। ଆପଣଙ୍କର 2 ବର୍ଷକୁ ଯାହା ଭିତରେ ତାର ମେଣ୍ଟେନାନ୍ସ କାମ ବି ଗାଡ଼ିର ରହିଲା, ଛୋଟ ମୋଟ କାମ, ତାକୁ ଆମେ ଫ୍ରି ଅଫ୍ କଷ୍ଟ କରିକି ଦେଉଛୁ ଆମ
ଫ୍ରି ଅଫ୍ କଷ୍ଟ କରିକି ଦେଉଛନ୍ତି। ଯଦି କହିବା ଭାଇ, ଆପଣ ଆମର ଏଠି ଯେମିତି ଆପଣ କହିଲେ କି ହାଇଡ୍ରୋଲିକ୍ ସିଷ୍ଟମ୍ ହେଉଛି, ଡାଲା କାମ ହେଉଛି, ଟ୍ରକ୍ଠୁ ମାନେ ଥ୍ରୀ ହ୍ୱିଲରଠୁ ନେଇକି ଟ୍ରକ୍ ପର୍ଯ୍ୟନ୍ତ, ଯେତେ ଚକା ବାଲା ଟ୍ରକ୍ ହେଲେ ବି ସବୁ ହେଇପାରିବ।
ସବୁ କାମ ହେଉଛି।
କଣ୍ଟେନରଠୁ ଆରମ୍ଭ କରି ଡାଲା ପର୍ଯ୍ୟନ୍ତ, ନାଇଁ କି? ଆଉ କ'ଣ କ'ଣ ସର୍ଭିସ୍ ଆପଣଙ୍କ ପାଖରେ ରହୁଛି?
ଆଉ ଟିକେ ଚାଲନ୍ତୁ, ଭିତର ୟୁନିଟ୍ ଦେଖେଇ ଦଉଛି ମୁଁ କ'ଣ କ'ଣ କାମ ହେଉଛି।
କାମ ଚାଲିଛି?
ଆଜ୍ଞା, କାମ।
ଷ୍ଟାଫ୍ ଭାଇ କେତେ ଟୋଟାଲ ରହିବେ?
ଆମର ବର୍ତ୍ତମାନ ଫେବ୍ରିକେସନ ଷ୍ଟାଫ୍ 50 ଜଣ କାମ କରୁଛନ୍ତି। ଆଉ କଲର ପାଇଁ 5 ଜଣ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଅଫିସ।
ଫେବ୍ରିକେସନ ପାଇଁ କେତେ କହିଲେ?
50 ଜଣ staff।
50 ଜଣ।
ଆଜ୍ଞା।
ଗାଡ଼ି ଗୋଟେ ଯଦି ଭାଇ ଦବା ଆମର କାମ କରିବା ପାଇଁ, ମନେକର ଟାଟା ଏସି ଗୋଟେ ନୂଆ ଜଣେ କଷ୍ଟମର କିଣୁଛନ୍ତି, ତ ଡାଲା କାମ ପାଇଁ ଦେବେ, କେତେ ଦିନ ସମୟ ଲାଗିବ?
ଟାଟା ଏସି କାମ ଯଦି ଆପଣ କରୁଛନ୍ତି, 3ରୁ 4 ଦିନ ଭିତରେ ଆମେ କଲର ଫଲର କରିକି ପୁରା ଦଉଛୁ, କାମ ଫିନିସିଂ କରିକି କାମ।
ପୁରା ସେଟଅପ୍ କରିକି ଦଉଛନ୍ତି।
ପୁରା ସେଟଅପ୍ କରିକି।
ଏଠି ଦେଖିପାରୁଥିବେ କାମ ଚାଲିଛି ଗୋଟେ CNG gold, Tata AC gold ସିଏନଜିରେ। ଦେଖିପାରୁଥିବେ ଆପଣଙ୍କର କଣ୍ଟେନର ଚାଲିଛି କାମ। ଦେଖନ୍ତୁ, ଭାଇମାନେ କାମ କରୁଛନ୍ତି। ଇଏ ଏଇନେ କାମ ଚାଲିଛି ନାଇଁ? ଯେତେବେଳେ ଫିନିସିଂ ହେଇକି ବାହାରିବ ପୁରା ଜବରଦସ୍ତ। ଯେମିତି ସେଇଟା ଇଣ୍ଟ୍ରା V70ଟା ଯେମିତି।
ବର୍ତ୍ତମାନ ଏଇଟା କାମ ଚାଲିଛି। ଆଜ୍ଞା, ବର୍ତ୍ତମାନ ଇଏ ଫେବ୍ରିକେସନ କାମ ଚାଲିଛି। କାମ ସରିଲା ପରେ ବଡିକୁ ସ୍କ୍ରାପିଂ କରାହବ, ତା ଜାଗାରେ ପୁଟି ଦିଆହବ ଯୋଉଠି ଟିକେ ଫିନିସିଂ ଆସିବା କଥା। ତା ଉପରେ ଆମେ ଡବଲ କୋଟିଂ ପ୍ରାଇମର ବି କରୁଛୁ, ଯୋଉଟାକି ଆମେ ଜିଙ୍କ୍ ପ୍ରାଇମର କରୁଛୁ, ଭଲ କ୍ୱାଲିଟିର ପ୍ରାଇମର। ତା ଉପରେ ଆମର କଲର ହେଲା ପରେ ଗାଡ଼ି ବାହାରିବ।
ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଡାଲା କାମ ଚାଲିଛି, ମାନେ ଆପଣଙ୍କର କଣ୍ଟେନର ବଡି କାମ ଚାଲିଛି। ଏପଟେ ଦେଖନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଅଟୋଟେ ବାଜାଜର ମ୍ୟାକ୍ସିମା। ଦେଖନ୍ତୁ ଭାଇ, ଆପଣ ସେପଟେ କାମ କରୁଛନ୍ତି। ଭାଇ, ଆମର ଏଇ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି, ଯେମିତି ଆମର ଇଲେକ୍ଟ୍ରିକ୍ ଗାଡ଼ି ଟିକେ ସେନ୍ସିଟିଭ୍ ଗାଡ଼ି, ଯେତେବେଳେ ଆସେ ୱାରେଣ୍ଟି କଥା, ଯେତେବେଳେ କମ୍ପାନୀର ୱାରେଣ୍ଟି ଆମର ଯେତେବେଳେ ଆଭଏଡ଼ ହେଇଯାଏ, ଯେତେବେଳେ ବାହାରୁ କାମ କରନ୍ତି, ଏଇଟା କେମିତି କ'ଣ ରହୁଛି ସିଷ୍ଟମ୍?
ସାର୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ହଉ କି ଏବେ ଯେଉଁ ଗାଡ଼ି ଆସୁଛି ଆମର ଡିଜେଲ କି ପେଟ୍ରୋଲର ଗାଡ଼ି ହଉ, ଏଇଟା ଏବେ ଆସୁଛି BS6 model ଗାଡ଼ି। ଏଇଟା ସବୁ କମ୍ପ୍ଲିଟଲି ଆମର ସେନ୍ସର ଗାଡ଼ି ଆସୁଛି। ତ ବାହାରେ କରିବାଟା ହିଁ ରିସ୍କି ଜିନିଷ। ଆମେ ଯୋଉଟାକି ଆମର ଏଇଠି ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, ପ୍ରପର ଟେକ୍ନିକାଲ ଷ୍ଟାଫ୍ଙ୍କ ସପୋର୍ଟରେ ଆମେ ତାକୁ ଗାଡ଼ିର ଯେମିତିକି ଇସିୟୁ ଖୋଲା ହୁଏ, ଗାଡ଼ିର ବ୍ୟାଟେରୀ କନେକ୍ସନ ଖୋଲା ହୁଏ, ତାକୁ ଖୋଲିକି ଡାଲା ଓହ୍ଲେଇକିନା କାମ କରୁଛୁ। କାମ ସରିଲା ପରେ ଡାଲା ଚଢ଼ା ହବ। ଆପଣ ଦେଖନ୍ତୁ, ସେ କାମ ଆଗ ହେଇଛି, ତାପରେ ଯାଇକି ତାକୁ ଡାଲାଟାକୁ ଚଢ଼ା ହେଇଛି।
ହଁ, ସେମିତି କିଛି କୋଉଠି କଟିଂ ଫଟିଂ ନାହିଁ ବଡି ଉପରେ କିଛି?
ତାର ପ୍ରପର ରେସ୍ପନ୍ସିବିଲିଟି ବି ଆମେ ନେଇକି କାମ କରିବୁ। ଆପଣଙ୍କର ଯାହା ବି BS6 ଗାଡ଼ି ଦଉଛନ୍ତି, ତାର ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ ଆମେ ରେସ୍ପନ୍ସିବିଲିଟି ସହିତ ନେଇକି କାମ କରିବୁ। ଗାଡ଼ି ଦେଲା ବେଳକୁ ବି ରେସ୍ପନ୍ସିବିଲିଟି ସହିତ ଦେବୁ।
ଏଠି ଗୋଟେ ଦେଖନ୍ତୁ, ବାଜାଜର ପିକଅପ୍ ମ୍ୟାକ୍ସ ଆସିଛି। ଏଇଟା ଭାଇ କୋଉଠୁ ଆସିଛି ଗାଡ଼ିଟା? OD 25 25 କୋଉଠି ରହିବ?
ଆଜ୍ଞା, ଏଇଟା ନୟାଗଡ଼ ନମ୍ବର।
ନୟାଗଡ଼।
ନୟାଗଡ଼ ଗାଡ଼ି ଆଜ୍ଞା।
ନୟାଗଡ଼ରୁ ଆସିଛି। ନମ୍ବରଟା ବି ବଢ଼ିଆ ଅଛି, 143। ଆଉ ଗାଡ଼ି ଆସିଛି କାମ ହେବାକୁ। ଦେଖନ୍ତୁ, ଯେତେବେଳେ ଭାଇ ଆମର ଯେମିତି କହିଲେ କି କଷ୍ଟମର ଆପଣଙ୍କଠୁ ଗାଡ଼ି ନେବାଠୁ ଆପଣ ବି ୱାରେଣ୍ଟି ପ୍ରୋଭାଇଡ଼ କରୁଛନ୍ତି। ସିଷ୍ଟମ କେମିତି ରହୁଛି?
ତା ସିଷ୍ଟମ ରହୁଛି ଏମିତି, ଆମର ଗାଡ଼ି ଆସିଲା ଆମ ପାଖକୁ କାମ ହେବାକୁ, ଗାଡ଼ି କାମ ସରିଲା ପରେ ଆମେ ଆମର ଷ୍ଟିକର ମାରିକି ଦଉଛୁ ସେଥିରେ। ତା ସହିତ ପ୍ରପର ତାଙ୍କର ଡାଟା ବି ଆମେ ଆମର କମ୍ପ୍ୟୁଟରରେ ରଖୁଛୁ। ଯେତେବେଳେ ବି ତାଙ୍କ ଗାଡ଼ି କାମ ଆସିଲା, ଇଭିନ୍ ତାଙ୍କ ଅଲଗା ଗାଡ଼ି ଯଦି କୋଉଠି ଲୋକାଲରେ ବି କାମ କରିଥିବେ, ତାର ବି ମେଣ୍ଟେନାନ୍ସ ଆମେ କରିକି ଦଉଛୁ। ବେସିକାଲି ଆମ ନୂଆ ଗାଡ଼ି ଯେତିକି ହେଇକି ଯାଉଛି, ତାଠୁ ଅଧିକ ମେଣ୍ଟେନାନ୍ସ କାମ ଆସୁଛି, କାରଣ ତାଙ୍କ ଭରସାଟା ଆମେ ଜିତିଛୁ। ସେଇଥିଲାଗି ତାଙ୍କର ପୁରୁଣା ଗାଡ଼ିର ବି ମେଣ୍ଟେନାନ୍ସ କାମ ଆମେ କରିକି ଦଉଛୁ। ଯେମିତିକି ଗୋଟେ ଗାଡ଼ି ସେ କରିକି ନେଲେ ନୂଆ ଗାଡ଼ି, ତାର କେବିନ୍ କାମଠୁ ଆରମ୍ଭ କରିକି ଗାଡ଼ି ଯଦି ଇନ୍ ଫ୍ୟୁଚର, ମାନେ ଭଗବାନ ନ କରନ୍ତୁ ଆକ୍ସିଡେଣ୍ଟ ହଉ, ଆଉ ଯଦି ବି କିଛି ଆକ୍ସିଡେଣ୍ଟ ହେଉଛି କି ଟେକ୍ନିକାଲ ଏରର ହେଉଛି, ସେମାନେ ବି ଆମ ପାଖକୁ ଗାଡ଼ି ଆଣିକି ଆସୁଛନ୍ତି।
ଆକ୍ସିଡେଣ୍ଟାଲ ଗାଡ଼ି ଭାଇ ଯେତେବେଳେ କେବିନ୍ ଫେବିନ୍ ପୁରା ଚାପି ହେଇଯାଇଥାଏ, ସେ ସିଚୁଏସନରେ କାମ ହେଇଯିବ?
ଯେତେ ବି କ୍ରିଟିକାଲ ସିଚୁଏସନ ହେଇଥାଉ, ଗାଡ଼ି କେବିନ୍ ଆକ୍ସିଡେଣ୍ଟ ଗାଡ଼ି ହଉ କି ବଡି ଡ୍ୟାମେଜ ହେଇଥାଉ, ତାର ପ୍ରପରଲି ଆମେ କାମ କରିକି ଗାଡ଼ି ଦବୁ। ପ୍ଲସ୍ ଡେଣ୍ଟିଂ ପେଣ୍ଟିଂ କାମ ବି ଆମେ କରିକି ଦଉ।
ସବୁ ସିଷ୍ଟମ ରହୁଛି।
କମର୍ସିଆଲ ଗାଡ଼ିର A to Z କାମ ଆମେ କରିକି ଦଉଛୁ।
ଏଠି ଦେଖନ୍ତୁ, ଟ୍ରକ୍ ବି ଗୋଟେ କାମ ଚାଲିଛି। ଏଇଟା ବି କଣ୍ଟେନର ହବ ନାଇଁ?
ଆଜ୍ଞା, ଏଇଟା କଣ୍ଟେନର ବଡି ପାଇଁ ଚାଲିଛି।
କଣ୍ଟେନର ବଡି ପାଇଁ ଚାଲିଛି। ଭାଇ, ଯଦି ଧରିବା ଏଇ ଗୋଟେ ଆମର ବାଜାଜର ମ୍ୟାକ୍ସିମାଟା ଗୋଟେ ଆସିଥିଲା ଆମର କଣ୍ଟେନର ହବାକୁ, କେତେ ଟଙ୍କା କ'ଣ କଷ୍ଟ ଆସିବ ତଥାପି?
ଏଇଟା 40,000ରୁ ଷ୍ଟାର୍ଟିଂ ରହୁଛି।
40,000।
40,000 ଟଙ୍କା।
40,000।
ଯୋଉଟାକି ଆମେ କଲର ଫଲର କରିକି ଦଉଛୁ।
ପୁରା ସେଟଅପ୍ ସହିତ।
ତା ସହିତ ତାର ପେପର ବି ଆମେ ଦଉଛୁ, କାରଣ କଣ୍ଟେନର ପାଇଁ ମେନ୍ ହଉଛି ତାର ଚଢ଼ିବା ଦରକାର।
ଆରସିରେ ବି ଚଢ଼ିବା ଦରକାର। ଆଜ୍ଞା, ନେ ସେଠି ବି ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସର ବି କାମ ଚାଲିଛି। ସବୁ କାମ ହଉଛି ଭାଇ, ନୁହଁ?
ନିହାତି।
କମର୍ସିଆଲ ଗାଡ଼ି ମାନେ YS କହିବା।
ଆଜ୍ଞା, କମର୍ସିଆଲ ଗାଡ଼ି ମାନେ ହିଁ YCA body.
YC, ସରି ସରି। ଆଉ ଆମର କମର୍ସିଆଲ ଗାଡ଼ି ମାନେ YCA କହିପାରିବା ନାଇଁ?
ଆଜ୍ଞା।
ଆସି ଭିଜିଟ୍ କରନ୍ତୁ, ସବୁ ଫ୍ୟାସିଲିଟି ଆପଣଙ୍କର ମିଳୁଛି। ଏକ୍ଜିଷ୍ଟିଂ ଆପଣ ଯଦି ଗୋଟେ ଗାଡ଼ି ଅଛି, କମର୍ସିଆଲ ଗାଡ଼ି, ଡାଲା କାମ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ଜାଗା ରହିବ ଆପଣମାନଙ୍କ ପାଇଁ। ଆଉ ଏଠି ବି ଦେଖନ୍ତୁ, ବହୁତ ସାରା ଟ୍ରକ୍ ଲାଗିଛି ବେରେ। ଆଉ ଭାଇ, ଆମର ଆଉ କ'ଣ କ'ଣ ସର୍ଭିସ୍ ଆପଣଙ୍କ ପାଖରେ ମିଳିବ?
ବେସିକାଲି ଆମର ଏଇଠି ହାଫଡାଲା କାମ, କଣ୍ଟେନର କାମ ବେଶୀ ହୁଏ, କାରଣ ବେସିକାଲି ଗାଡ଼ି ବାହାରିଲା ମାନେ ଏଇ ଦୁଇଟା ଜିନିଷ କମ୍ପଲସରି ହୁଏ। ତା ସହିତ ଗାଡ଼ିର ଯେମିତିକି ମାଛ ଗାଡ଼ି ଇଏ କରୁଛନ୍ତି, କ୍ଷୀର ଗାଡ଼ି ଆମର ଯେମିତିକି
ଏବେ ଆମର ଦେଖିବା ପାଇଁ ମିଳୁଛି ଯେ ଟାଟା ଏସି ଗାଡ଼ିରେ, ଟାଟା ଏସି ହେଇଗଲା କିମ୍ବା ଛୋଟ ଯେଉଁ ତିନି ଚକିଆ ଡାଲା ଗାଡ଼ିରେ କ୍ଷୀର ମିଲ୍କ ଭ୍ୟାନ୍ କରିକି ଆମର ଆପାର୍ଟମେଣ୍ଟରେ ସବୁ ଡେଲିଭରି ଦଉଛନ୍ତି।
ଆଜ୍ଞା, ସେଗୁଡ଼ା ଆମ ପାଖରୁ ହେଇକି ଯାଉଛି ଆଜ୍ଞା।
ସେଇ ସିଷ୍ଟମ କରିହେବ? ଆପଣଙ୍କ ପାଖରୁ ହେଇକି ଯାଉଛି ଆଜ୍ଞା।
କ୍ଷୀର ଗାଡ଼ି ହେଲା ମାନେ ତାକୁ ଇନ୍ସୁଲେଟେଡ୍ ବଡି କରାଯାଏ।
ଆଜ୍ଞା ଆଜ୍ଞା
ତ ତାର ଇନ୍ସୁଲେଟେଡ୍ ବଡି ହଉ କି ଗାଡ଼ି ଆମର ହଁ, ପ୍ରପର ଭିତରେ ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ ହବ, ବାହାରେ ଯାହା ବି ପ୍ଲେଟ୍ ଲାଗିବ।
ପ୍ରପର ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ ହେଇକି ହୁଏ ନାଇଁ?
ଆମର ଏଇଟା ହଉଛି ସାର୍ କଲର ସେକ୍ସନ, ଦେଖିଦିଅନ୍ତୁ। ଏଇଟା ଦିଟା ହାଇଟ୍ ଆଜ୍ଞା।
କଲର ବୁଥ୍ ଏଇଟା ନାଇଁ? ଦେଖନ୍ତୁ, କଲର ଚାଲିଛି। ଏଇଟା କ'ଣ ହାଇଡ୍ରୋଲିକ୍ ବଡି ନାଇଁ?
ଆଜ୍ଞା।
ବଡ଼ା ଦୋସ୍ତର ପୁରା ବଡ଼ା ଲାଗିଛି ଆମର ଡାଲା।
ସାର୍, ଆଜ୍ଞା।
ହାଇଡ୍ରୋଲିକ୍ ସିଷ୍ଟମ ହେଇଛି, ଯୋଉଟା ଆମେ କଥା ହଉଥିଲୁ ଆଉ ଟିକେ ପୂର୍ବରୁ।
ଆଜ୍ଞା, ଏଇ ଗାଡ଼ି ଆପଣ ଏଇ ହାଇଡ୍ରୋଲିକ୍ ବଡି କଲା ମାନେ ଏଥିରେ ବାଲି ହଉ, ଗୋଡ଼ି ହଉ, ତାକୁ ଲୋଡିଂ କରିକି ନେଇପାରିବେ। ବେସିକାଲି ଗାଁ ଗହଳି ପର୍ପଜରେ ଯୋଉ ୟୁଜ୍ ହୁଏ, ବେସିକାଲି ଆମର ଏଇ ଗାଡ଼ି ବେଶୀ ହେଇକି ଯାଉଛି।
ଆଉ ଛୋଟ କନଷ୍ଟ୍ରକ୍ସନ ସାଇଟ୍ରେ ହେଇଗଲା, ଭଲ କାମରେ ଆସିବ, ଲେବର ଖର୍ଚ୍ଚ ଟିକେ ରହିଯିବ କି ଭାଇ ଯଦି କରିବା ସେଟଅପ୍ ଏମିତି କେତେ ଟଙ୍କା କ'ଣ ଆସିବ?
Construction site ହଉ। ଏଇ ଗାଡ଼ିରେ ଆମର ଖର୍ଚ୍ଚ ହେଇଛି 1,80,000 ଟଙ୍କା।
1,80,000।
ଆଜ୍ଞା, ହାଇଡ୍ରୋଲିକ୍ ସେଟଅପ୍ ସହିତ।
ଭାଇ, ଯୋଉ ଆମର ଏଇଠି ଯଦି ହାଇଡ୍ରୋଲିକ୍ ସିଷ୍ଟମ କରିବା, ଆରସି ସେମିତି କିଛି ଚଢ଼ିବା ପାଇଁ ପଡ଼ିବ ନା?
ହଁ, ଆରସି ଉପରେ, ଆରଟିଓ ଉପରେ ଯାହା ବି ଆପଣଙ୍କୁ ସପୋର୍ଟ ଦରକାର କଷ୍ଟମରକୁ, ଆମମାନେ ସଦାବେଳେ ଆଭେଲେବୁଲ୍ ଅଛୁ। ଆପଣଙ୍କୁ ଆରଟିଓ ରିଲେଟେଡ୍ ଯାହା ବି ଅଛି, ଆମେ ହେଲ୍ପ କରିବୁ ଆପଣଙ୍କୁ।
ହେଲ୍ପ କରିବେ।
ଆଜ୍ଞା।
ଆଉ ଆମର ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ଡିସକାଉଣ୍ଟ କିଛି ବି ମିଳୁଛି?
ନିହାତି ସାର୍। ଆଉ ଆପଣଙ୍କ ଥ୍ରୋରୁ ଯଦି ଆପଣଙ୍କ ଭିଡ଼ିଓ ଦେଖିକି କିଏ ବି ଆସୁଛନ୍ତି, ତାଙ୍କ ପାଇଁ ଆମ ତରଫରୁ ସ୍ପେଶାଲ ଡିସକାଉଣ୍ଟ ରହିବ।
ସ୍ପେଶାଲ ଡିସକାଉଣ୍ଟ ରହିବ।
ଆଜ୍ଞା।
ଦେଖନ୍ତୁ, ଗାଡ଼ି ପୁରା ଭର୍ତ୍ତି ହେଇକି ଅଛି, ନୂଆ ନୂଆ ଗାଡ଼ିଠୁ ଆରମ୍ଭ କରି ବସ୍ ବି ଗୋଟେ ଦେଖନ୍ତୁ, ଡେଣ୍ଟିଂ ପେଣ୍ଟିଂ କାମ ଚାଲିଛି। ଏଇଟା ଭାଇ, ଆମର ବସ୍ଟା କୋଉଠୁ ଆସିଛି କାମ ହେବାକୁ?
ଏଇ ବସ୍ଟା ଉତ୍ତରପ୍ରଦେଶରୁ ଆସିଛି କାମ।
ୟୁପିରୁ?
ଆଜ୍ଞା।
ତାହେଲେ ଓଡ଼ିଶାରେ, ଓଡ଼ିଶା ବାହାର କଷ୍ଟମର ବି ଅଛନ୍ତି ନାଇଁ?
ହଁ, ଆମ ପାଖକୁ ୱେଷ୍ଟବେଙ୍ଗଲ ହଉ, ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶ ହଉ, ଏଇ କଷ୍ଟମର ବି ଆସନ୍ତି ଆମ ପାଖକୁ।
ଆସନ୍ତି?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା କହିବାକୁ ଗଲେ କଷ୍ଟମର ଅଛନ୍ତି, ଓଡ଼ିଶା ବାହାରରୁ ବି କଷ୍ଟମର ଅଛନ୍ତି ନାଇଁ?
ଆଜ୍ଞା। ଆଉ ବେସିକାଲି ଆମର କାମ ଯୋଉଟା ହୁଏ, ହାଫଡାଲା, କଣ୍ଟେନର, ପଲ୍ଟ୍ରି ଗାଡ଼ି, ଯୋଉଟାକି ଆମର କୁକୁଡ଼ା ଗାଡ଼ି ହୁଏ, ତାର କୁକୁଡ଼ା ଚିଆଁମାନଙ୍କ ପାଇଁ ଚିକ୍ସ ଗାଡ଼ି, ଅଏଲ୍ ଟ୍ୟାଙ୍କର, ୱାଟର ଟ୍ୟାଙ୍କର, ଆଉ ଆମର ଫିସ୍ ବଡି, ମିଲ୍କ ବଡି, ଯାହା ବି ଏ ଟୁ ଜେଡ୍ କାମ ତା ଭିତରେ ଅଛି। କ୍ୟାସ୍ ଭ୍ୟାନ୍ ଅଛି, ଆପଣଙ୍କର ସର୍ଭିସ୍ ଭ୍ୟାନ୍ ଅଛି, ଆଉ ଆମର ଡେଡ୍ ବଡି ଭ୍ୟାନ୍, ଯୋଉଟାକି ସ୍ୱର୍ଗରଥ ଗାଡ଼ି ଦେଖୁଥିବେ ଆପଣ, ପୁରୀ ଧାମକୁ ଯାଉଛି ଯୋଉ।
ନିହାତି।
ଆଜ୍ଞା, ଆଉ ଆଜ୍ଞା, ଟିପର ଗାଡ଼ି ଆପଣଙ୍କର ଯୋଉଟା ହାଇଡ୍ରୋଲିକ୍ ଟିପର ହେଉଛି, ଏଇଠି ଦେଖେଇଲି ଯୋଉଟା ଆପଣଙ୍କୁ।
ସେ ଗାଡ଼ି ବି ଆପଣଙ୍କ ପାଖରେ ବନିପାରିବ?
ଆଉ ତା ଭିତରେ ବି ଇନ୍ସୁଲେଟେଡ୍ ଭିତରେ ବି ଅଲଗା ରହୁଛି, ଯୋଉଥିରେ କି ଏସି ଲାଗୁଛି ଆପଣଙ୍କୁ, ସେଇଟା କୁହାଯାଏ ରେଫ୍ରିଜରେଟର ବଡି। ସେ କାମ ବି ଆମ ପାଖରେ ହେଉଛି, ଯୋଉଟାକି ଲୋକ ଆଗରୁ ଯାଉଥିଲେ କାକିନାଡ଼ା, ୱେଷ୍ଟବେଙ୍ଗଲ ଯାଉଥିଲେ ଦୂରକୁ, ଏବେ ଦୂରକୁ ଯିବାକୁ ବି ପଡ଼ିବନି, ଆମେ ଏଇଠି ଓଡ଼ିଶାରେ ଆମେ।
ଓଡ଼ିଶାରେ? ଓଡ଼ିଶାରେ ଏବେ ଉପଲବ୍ଧ। ଆଉ ଆସିକି ଭିଜିଟ୍ କରନ୍ତୁ। ଆପଣ ଆଉ ଦେଖିପାରୁଥିବେ ଗାଡ଼ି କାମ ଚାଲିଛି, ମାନେ କେହି ଷ୍ଟାଫ୍ ଦେଖନ୍ତୁ ଫ୍ରି ନାହାନ୍ତି, ସମସ୍ତେ ନିଜ ନିଜ କାମ କରୁଛନ୍ତି, ନାଇଁ?
ଆଜ୍ଞା। ସଦାବେଳେ ସମସ୍ତେ କାମରେ ଏନଗେଜ ରହୁଛନ୍ତି। ଆମେ ଚେଷ୍ଟା କରୁଛୁ କଷ୍ଟମର 100ରୁ 100% ସାଟିସ୍ଫାଇଡ୍ ହେଇକି ଯିବେ।
ବେଟର ସର୍ଭିସ୍ ଯେମିତି ପାଇପାରିବେ। ଆଜ୍ଞା, ଆଉ ଆମର କଷ୍ଟମର ପାଇଁ ଭାଇ କ'ଣ ସୁବିଧା ରହିବ? ଯଦି ଜଣେ କଷ୍ଟମର ଦୂର ଜାଗାରେ ଆସୁଛନ୍ତି, ଟାୟାର୍ଡ ହେଇକି ଏଇଠି ଗାଡ଼ି ଆପଣଙ୍କ ପାଖରେ ଦେଇଦେଲେ, ଟାୟାର୍ଡ ପୁରା ହେଇଯାଇଛନ୍ତି, କିଛି ରେଷ୍ଟ ଏରିଆ ହେଇଗଲା ରହୁଛି ଆପଣଙ୍କର?
ଅଛି। ଆଜ୍ଞା, ମେନ୍ କଥା ସାର୍, କଷ୍ଟମର ଯଦି ଗାଡ଼ି ଧରିକି ଆସୁଛନ୍ତି, ଫାର୍ଷ୍ଟ କଥା ହେଲା ତାଙ୍କ ଗାଡ଼ି ପାଇଁ ଇମ୍ପୋର୍ଟାନ୍ସ। ପ୍ରପରଲି ଆମ ପାଖରେ 24 ପାର୍କିଂ ଏରିଆ ଅଛି, 24x7 CCTV ସହିତ ସିକ୍ୟୁରିଟି ବି ଅଛନ୍ତି।
ପାର୍କିଂ ଏରିଆ ବି ଅଛି, ନାଇଁ?
ଗାଡ଼ିର ଦାୟିତ୍ୱ, ଗାଡ଼ି ରିସିଭ୍ କଲାବେଳେ ଯାହା ଯାହା ବି ଗାଡ଼ିରେ ଇକ୍ୱିପମେଣ୍ଟ ରହୁଛି, ତାର ଆମେ ଫଟୋ ରଖୁଛୁ, କଷ୍ଟମରକୁ ବି ଦଉଛୁ। ଗାଡ଼ି ନେଲା ବେଳକୁ ତାକୁ ସବୁ ଜିନିଷ ଚେକ୍ କରିକି ଦିଆହେବ। ପ୍ଲସ୍ ଆସନ୍ତୁ, ଦେଖେଇ ଦଉଛି, କଷ୍ଟମରଙ୍କ ପାଇଁ ରେଷ୍ଟ ଏରିଆ ବି ଗୋଟେ ଅଛି, ଯୋଉଟାକି ବସିକି ଆମେ ଡିଲ୍ କରୁଛୁ। ଯାହା ବି ଫାଇନାଲ ହବ, ଆପଣ ଆସିକି ରେଷ୍ଟ ବି କରିପାରିବେ ଗାଡ଼ି କାମ ଚାଲିଥିଲା ବେଳେ ଏଠି।
ଦେଖିବା ଚାଲନ୍ତୁ।
ଏଇଟା କଷ୍ଟମରଙ୍କ ପାଇଁ ରେଷ୍ଟ ରୁମ୍ ବି ଅଛି।
ପୁରା ପ୍ରପର ଏସି ଲାଗି ପୁରା ଲୋକ ପୁରା ଥଣ୍ଡା ହେଇ ବସିବେ, ନାଇଁ?
ଆଜ୍ଞା, ପ୍ରପର ଏସି ଲାଗି। ଆଜ୍ଞା।
କଷ୍ଟମର ମାନଙ୍କ ପାଇଁ ସେ ସୁବିଧା ବି ଉପଲବ୍ଧ ଅଛି। ଏବେ ଭାଇ ଯଦି କହିବା, ଟୋଟାଲ କେତେଟା ଗାଡ଼ି ଏଇନେ ଅଛି? ଯଦି ଥ୍ରୀ ହ୍ୱିଲର ସେଗମେଣ୍ଟରେ କହିବା, କେତେ ଗାଡ଼ି ଏବେ ଅଛି?
ଏବେ ଆମ ପାଖରେ ଷ୍ଟକ୍ରେ ତ ଥ୍ରୀ ହ୍ୱିଲର ଗାଡ଼ି ଖାଲି ଆମ ପାଖରେ ବର୍ତ୍ତମାନ 30ଟା ଖଣ୍ଡେ ଗାଡ଼ି ଆଭେଲେବୁଲ୍ ଅଛି କାମ।
ଆଜ୍ଞା, ଆସନ୍ତୁ ସେପଟକୁ।
ଆପଣ ବି ଦେଖୁଛନ୍ତି, ସବୁ ଥୁଆ ହେଇଛି ଏଠି ଅଲରେଡ଼ି। ଆଉ ଆମର ଆଉ ଗୋଟେ ୟୁନିଟ୍ରେ ବି କାମ ଚାଲିଛି ଯୋଉଠି, ସେଇଠି ବି କିଛି ଗାଡ଼ି ଷ୍ଟକ୍ରେ ଅଛି ଆମର।
ଆମର ଏଇଟା ଭାଇ କେତେ ଏରିଆ ହବ କହିବା ଯଦି, ଟୋଟାଲ ଏରିଆଟା ଯଦି କହିବା, କେତେ ଏରିଆରେ
ଏଇଟା 25,000 ସ୍କୋୟାର ଫୁଟରେ ବର୍ତ୍ତମାନ ଆମର କାମ ଚାଲିଛି।
25,000 ସ୍କୋୟାର ଫୁଟ।
ଆଜ୍ଞା, ବହୁତ ବଡ଼ ଏରିଆ ନେଇ କାମ ହେଉଛି।
ପାର୍କିଂ ଏରିଆ ବି ବଡ଼ ରହିବ।
ପାର୍କିଂ ପାଇଁ ଯେମିତିକି ସୁବିଧା ରହିବ ଆଜ୍ଞା।
ଆଜ୍ଞା, ଦେଖନ୍ତୁ କେତେ ସାରା ମହିନ୍ଦ୍ରାର ବୋଲେରୋ ପିକଅପ୍ ଠୁ ଆରମ୍ଭ କରିକି, ଆପଣଙ୍କର ଆପେ ଏକ୍ସଟ୍ରା ଠୁ ଆରମ୍ଭ କରିକି, ବିରୋ ଠୁ ଆରମ୍ଭ କରି ଟାଟା ଏସି, ବସ୍, ଟ୍ରକ୍ ସବୁର, ଆପଣ ଆମ୍ବୁଲାନ୍ସ ଠୁ ଆରମ୍ଭ କରି, ଯେମିତି ଭାଇ କହିଲେ, ଯାହା ଯାହା ସର୍ଭିସ୍ ଆପଣଙ୍କୁ ତ ଅଲରେଡ଼ି ଇନଫର୍ମେସନ୍ ଦେଇଦେଇଛନ୍ତି। ଆଉ ଛୋଟ ଆପଣ ଗୋଟେ ଲେଗ୍ ଗାର୍ଡ଼ ଲଗାଇଠୁ ଆରମ୍ଭ କରିକି ପୁରା proper fit and finish colour ସାଙ୍ଗରେ ଆପଣ କରିକି ଏଇଠି ନେଇକି ଯାଇପାରିବେ।
ଆଉ ଗୋଟେ ଜିନିଷ ରହୁଛି ଆମର ରହୁଛି ସର୍ଭିସ୍। ଆପଣ ଥରେ ଆସନ୍ତୁ କାମ କରିବାକୁ ଏଇଠି, ଗୋଟେ ଗାଡ଼ି କାମ କଲା ପରେ ଆପଣ ଆମ ସର୍ଭିସ୍ ବି ଦେଖିପାରିବେ। ଇଭିନ୍ ଆପଣଙ୍କ ଗାଡ଼ିର ମେଣ୍ଟେନାନ୍ସଠୁ ଆରମ୍ଭ କରିକି ପ୍ରପର ଗାଡ଼ିର କେମିତି ଆପଣ ଚଲେଇ ଚାଲିଥିବେ, ନୂଆ ଗାଡ଼ି ନେଲା ମାନେ ବି ଆମକୁ ଆପଣ ଖୋଜିବେ। ଆମେ ଆପଣଙ୍କୁ କାମ କରିକି ଦେବୁ।
ସେଇଭଳିଆ ସର୍ଭିସ୍ ମିଳିବ, ନାଇଁ?
ଦେବୁ ଆଜ୍ଞା।
ଆଜ୍ଞା, ଟପ୍ ନଚ୍ ସର୍ଭିସ୍ ରହିବ। ତା ସାଙ୍ଗରେ ଆପଣଙ୍କର ଯଦି କହିବା, ଷ୍ଟାଫ୍ ବି ପୁରା ଭର୍ତ୍ତି ଅଛନ୍ତି ଆପଣଙ୍କର, କୌଣସି ଅସୁବିଧା ନାହିଁ।
ଷ୍ଟାଫ୍ ସଦାବେଳେ ଆଭେଲେବୁଲ୍ ଅଛନ୍ତି, ଆପଣଙ୍କ କାମରେ ଡିଲେ ହେବନି। ଆଉ ଯେଉଁ କାମକୁ ନେଇକି ଆମର ଯେମିତିକି ଡାଲା କାମ 3-4 ଦିନ ହେଉଛି, କିନ୍ତୁ ବଡ଼ କାମରେ ମାନେ ତ ମାସ ମାସ ଧରିକି ବି କାମ ହେଉଛି। କାମକୁ ନେଇକି ଆମର ଟାଇମ୍ କମିଟମେଣ୍ଟ ନେଇକି ଆମେ କେବେ ଫେଲ୍ ହେଇନୁ।
ଯେମିତି ବସ୍ ହେଇଗଲା ଆମର।
ଆମେ ସେଇ ଦାୟିତ୍ୱର ସହିତ କାମ କରିକି ଆପଣଙ୍କୁ ଦେବୁ।
ତେବେ ଦେଖିଲେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଲେ। ଆଉ ଭାଇ, ଯେତେବେଳେ ମେନ୍ ଜିନିଷ ଆସେ, ଯେତେବେଳେ କଷ୍ଟମର ଗୋଟେ ଏମର୍ଜେନ୍ସି ଥାନ୍ତି କି ଗୋଟେ ଗାଡ଼ି କିଣିଛନ୍ତି, ନେଇକି ସାଙ୍ଗେ ସାଙ୍ଗେ ଭଡ଼ା କରିବେ, କାମ ଟିକେ ଡାଲା କାମ ହେଇଗଲା କିମ୍ବା କଣ୍ଟେନର କାମ ହେଇଗଲା, ଟିକେ ଏମର୍ଜେନ୍ସିରେ ମାନେ କମ୍ ଟାଇମ୍ ଭିତରେ ଟିକେ ତାଙ୍କୁ କରିବା ଦରକାର, ସର୍ଭିସ୍ ମିଳିବା ଦରକାର, ମିଳିପାରିବ?
ନିହାତି ଆଜ୍ଞା, ଆସନ୍ତୁ, ଦେଖେଇ ଦେଉଛି ମୁଁ ଆପଣଙ୍କୁ।
ମ୍ୟାଟେରିଆଲ ଭାଇ କେତେ କ'ଣ ଷ୍ଟକ୍ ରହୁଛି?
ଆମ ପାଖରେ ମ୍ୟାଟେରିଆଲ ସଦାବେଳେ ଏକ୍ସଟ୍ରା ଆମେ ଷ୍ଟକ୍ ବି ରଖୁ। ଏଇ ୟୁନିଟ୍ ବାଦ ଆଉ ଗୋଟେ ୟୁନିଟ୍ରେ ପ୍ରପରଲି ପୁରା ମ୍ୟାଟେରିଆଲ ରହେ। ଆପଣଙ୍କର ଗୋଟେ ଡାଲା କାମ ହଉ କି କଣ୍ଟେନର କାମ ପାଇଁ ବେସିକାଲି ଯେଉଁ ମ୍ୟାଟେରିଆଲ ଦରକାର, ଆମେ 3ରୁ 4ଟା ଗାଡ଼ି ପାଇଁ ଏକ୍ସଟ୍ରା ମ୍ୟାଟେରିଆଲ ଆମ ପାଖରେ ସଦାବେଳେ ଷ୍ଟକ୍ ବି ରଖୁ।
ଏଇ ଦେଖନ୍ତୁ।
ଆପଣ ଯଦି ଅର୍ଜେଣ୍ଟ ବେସିସ୍ରେ ଆସୁଛନ୍ତି, ଆମେ ଗାଡ଼ି କାମ କରିକି ବି 3-4 ଦିନ ଭିତରେ ଆପଣଙ୍କୁ ଦଉଛୁ।
ସେମିତି କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଜ୍ଞା, ଏ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଆପଣଙ୍କର ରଡ୍
ଏଇଠି ପାଇପ୍ ହଉ, ଚ୍ୟାନେଲ ହଉ, ଆଙ୍ଗେଲ ହଉ, ପ୍ଲେଟ୍ ହଉ, ସବୁ ପ୍ରକାର ଜିନିଷ ଆମ ପାଖରେ ଷ୍ଟକ୍ରେ ଆଭେଲେବଲ।
ପ୍ରପର ଭାଇ ଭଲ କମ୍ପାନୀର ୟୁଜ୍ ହେଉଛି।
ଆଜ୍ଞା, ପ୍ରପରଲି ଆପଣ ଦେଖେଇ ବି ଦିଅନ୍ତୁ, ଏଇଠି ବି ଆପଣଙ୍କୁ ମିଳିଯିବ ପାଇପ୍ର। ଏଇଠି ପ୍ରପରଲି ଆପଣଙ୍କୁ ଟାଟା ନହେଲେ ଜିନ୍ଦଲର ପାଇପ୍ ରହିବ। ପ୍ଲସ୍ କେତେ ଥିକନେସ୍ର ପାଇପ୍ ରହିବ, ଏଇଟା ବି ମେନସନ୍ ରହୁଛି। ଆପଣଙ୍କୁ ଯୋଉ ଯାହା ବି କ୍ୱାଲିଟିର ଜିନିଷ ରହିବ, ଆପଣଙ୍କୁ ଦେଖେଇକି ଜଣେଇକି ଆମେ ସବୁ ଜିନିଷ ଦେବୁ।
ନିହାତି ନିହାତି।
ଆଜ୍ଞା।
ଆଉ ଦେଖନ୍ତୁ, ଏଠି ବି ଦେଖିଲେ, ଏଠି ବି ଗାଡ଼ି ବହୁତ ସାରା ଥୁଆ ବି ହେଇଛି ଏପଟ ସାଇଡ୍ରେ।
ଆଜ୍ଞା, ଯୋଉ ଗାଡ଼ି ଚେଚିସ୍ କାମ ହୁଏ, ତା ଡାଲା ବି ଏଇଠି ଷ୍ଟକ୍।
ଆଜ୍ଞା, ଦେଖନ୍ତୁ, ଡାଲା ଅଲରେଡ଼ି ଖୋଲା ହେଇକି ଥୁଆ ହେଇଯାଇଛି। ଏମିତି ଡାଲା ଖୋଲା ହେଇକି କାମ
ନାଇଁ, ଏଇଟା ଆମର ଚେଚିସ୍ ଗାଡ଼ିର କାମ ହେଲା ବେଳେ ତାର ଡାଲା ଦରକାର ହୁଏନି, ଯୋଉଟାକି ଆମେ କାଢିକି ଆମେ ଏଟାକୁ ରଖିଦଉ ଷ୍ଟକ୍ରେ।
ସାଇଡ୍।
ଯାହାର ଡାଲା ବି ଦରକାର ହୁଏ, ଆମଠୁ ଆସିକି ନିଅନ୍ତି ସେମାନେ।
ଆଜ୍ଞା, ସବୁ ମିଳିବ।
ସବୁ ପ୍ରକାର ଜିନିଷ।
ଆଜ୍ଞା, ଆଉ ଆସି ଆପଣ ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଗୋଟେ ବଢ଼ିଆ ଗୋଟେ ନ୍ୟୁ ଜିନିଷ ଆପଣ ଯଦି ଜାଣିବା ପାଇଁ ଚାହୁଁଥିଲେ, ଭୁବନେଶ୍ୱର ଏରିଆରେ ଆପଣ ଯଦି ଆସୁଛନ୍ତି, ଦୂର ଦୂର ଜାଗାରୁ ଗୋଟେ ଖୋଜୁଛନ୍ତି ବେଷ୍ଟ ବଡି ହବ୍, ଆସି ଗୋଟେ ଥର ଭିଜିଟ୍ କରିପାରିବେ। କାମ କେମିତି ରହୁଛି, ସିଷ୍ଟମ୍ କେମିତି ରହୁଛି, ସବୁ ଆପଣ ଦେଖିପାରିବେ। ଆଉ ଅଲରେଡ଼ି ତ ଆମେ ସବୁ କଭର୍ କରିଦେଇଛୁ। ଯାହା ଆପଣଙ୍କ ଡାଉଟ୍ ହେଉଛି, ନମ୍ବର ଯେଉଁ ସ୍କ୍ରିନ୍ରେ ଆସୁଛି, କଣ୍ଟାକ୍ଟ ଆପଣ କରିପାରିବେ। ଆଉ ଭାଇ, ଶେଷରେ କ'ଣ କହିବା ପାଇଁ ଚାହିଁବେ?
ଶେଷରେ ଆଉ ଗୋଟେ ଛୋଟ କଥା ରହିଲା ମୋ ତରଫରୁ। ଆମ ପାଖକୁ ବର୍ତ୍ତମାନ ଷ୍ଟାଫ୍ କାମ କରୁଛନ୍ତି। ତା ବାଦେ ଆମକୁ 10ରୁ 15 ଜଣ ଫେବ୍ରିକେସନ୍ ଷ୍ଟାଫ୍ ଦରକାର ୱେଲ୍ଡିଂ କାମ କରିବା ପାଇଁ। ଯଦି କିଏ ବି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଭାଇ ଯେଉଁ ନମ୍ବର ମେନସନ୍ କରିବେ, ସେଇଥିରେ ଆମକୁ ପ୍ଲିଜ୍ କଣ୍ଟାକ୍ଟ କରିବେ।
ମାନେ ଆପଣଙ୍କର ଯଦି ଗୋଟେ ଚାକିରି ବି ଖୋଜୁଛନ୍ତି, ଚାକିରିର ସୁବିଧା ବି ଅଛି। ଆସି ଗୋଟେ ଥର କଥା ହୁଅନ୍ତୁ, ସବୁ ସୁବିଧା ଆପଣଙ୍କୁ ମିଳିପାରିବ। ଆଉ ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଏ ଲୋକେସନଟା ଆମର ହେଉଛି, ଆପଣ ରସୁଲଗଡ଼ ପଟୁ ଯଦି ଆସୁଛନ୍ତି, ତାହେଲେ ହାଇଟେକ୍ ଛକରେ ସତ୍ୟବିହାର ବୋଲି ଗୋଟେ ଜାଗା ଅଛି। ସେଇଠି ସେକେଣ୍ଡ କେନାଲ ରୋଡ଼ରେ ଆପଣ ଆସିବେ। ଆସିଲା ମାନେ ରାଇଟ୍ ସାଇଡ଼୍ରେ ଆମର ଏଠି ୱାଇସିଏ ବଡି ହବ୍ ବୋର୍ଡ଼ ବି ବାଡ଼ା ହେଇଛି। ଆପଣ ନହେଲେ ଆମକୁ କଲ୍ ବି କରିଦେଲା ମାନେ ଆମେ ଆପଣଙ୍କୁ ରିସିଭ୍ କରିନେବୁ।
ଆଜ୍ଞା, ଆଉ ଭାଇ ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଗୋଟେ ବେଷ୍ଟ ବଡି ହବ୍ ଯଦି ଖୋଜୁଛନ୍ତି ଆପଣ ନିୟର ଭୁବନେଶ୍ୱର ଏରିଆରେ, ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆମେ ରହିଲୁ, ନମସ୍କାର।